ବ୍ଲକରେ ୧୪୬୬ ପରୀକ୍ଷାର୍ଥୀ ହାଇସ୍କୁଲ ପରୀକ୍ଷା ଦେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚଳିତ ବର୍ଷ ପାଟଣା ବ୍ଲକରେ SMTB 1 high school ପରୀକ୍ଷା ଆରମ୍ଭ ହୋଇଛି। ପାଟଣା ବ୍ଲକରେ 10ଟି ପରୀକ୍ଷା କେନ୍ଦ୍ରରେ ୧୫୯୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରବେଶପତ୍ର ନେଇଥିବା ବେଳେ ୧୪୬୬ ଜଣ ପରୀକ୍ଷା ଦେଇଥିଲେ ଓ ୧୨୪ ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଜିଏନ୍ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ରରେ ୧୧୮ ଜଣ, ବାଳିକା ଉଚ୍ଚ ବିଦ୍ୟାଳୟରେ ୯୪ ଜଣ, ଜନତା ହାଇସ୍କୁଲରେ ୨୦୯ ଜଣ, ଟାଙ୍ଗରପଡ଼ା ହାଇସ୍କୁଲରେ ୯୯ ଜଣ, କେନ୍ଦେଇପଶି ହାଇସ୍କୁଲରେ ୧୯୪ ଜଣ, ରାଜନଗର ହାଇସ୍କୁଲରେ ୧୭୨ ଜଣ, ତୁରୁମୁଙ୍ଗା ହାଇସ୍କୁଲରେ ୧୭୦ ଜଣ, ଅଙ୍ଗିକଳା ହାଇସ୍କୁଲରେ ୧୧୭ ଜଣ, ଡୁମୁରିଆ ହାଇସ୍କୁଲରେ ୧୯୨ ଜଣ, ଖିରେଇଟାଙ୍ଗିରି ହାଇସ୍କୁଲରେ ୧୦୧ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କରୋନା ନିୟମକୁ ମାନି ଛାତ୍ରଛାତ୍ରୀମାନେ ଦୂରତା ରକ୍ଷା କରି ପରୀକ୍ଷା ଦେଇଥିବା ଜଣାପଡ଼ିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।